ପ୍ୟାକ୍ସର ଯେଉଁ ଶୁଭାରମ୍ଭ ହେଉଛି, ତାହାକୁ ମୁଁ ଆଟେଣ୍ଡ କରିବା ପାଇଁ ଆଜି ଭୁବନେଶ୍ୱରକୁ ଯାଉଛି। ଏଇ ବର୍ଷା ପାଗ ଆପଣ ଜାଣୁଥିବେ, ଅଦିନିଆ ବର୍ଷାରେ ସାରା ରାଜ୍ୟ ଆଜି ବେହାଲ। ତେଣୁ ଆଜି ଏଠାରେ ମୁଁ ଯାଉଛି।
ହାଏ, ଆପଣଙ୍କ ପ୍ରିୟ ଜ୍ୟୋତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ୟୁଟ୍ୟୁବ୍ ମୋର ଜେକେପି ଇଣ୍ଡିଆରେ ସ୍ୱାଗତ ଜଣାଉଛି। ଆଜି ଲୋକସେବା ଭବନ ଭୁବନେଶ୍ୱର କନଭେନସନ୍ ସେଣ୍ଟରରେ 10,000 ପ୍ୟାକ୍ସ FCCS ଏମ୍ପ୍ୟାକ୍ସ, ଯେଉଁଟା ହେଉଛି ମଲ୍ଟିପର୍ପଜ୍ ପ୍ୟାକ୍ସରେ କେନ୍ଦ୍ର ମନ୍ତ୍ରୀ, ଗୃହ ଏବଂ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଅମିତ ଶାହା ଆଜି ପୁସା ରୋଡ଼ ICRରେ ଯେଉଁଟା ଉଦ୍ଘାଟନ କରିବେ, ତାହାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆମେ ସେହି ଅବସରରେ ରାଜ୍ୟସ୍ତରୀୟ ଏଠାରେ ଉପସ୍ଥିତ ଅଛୁ। ରାଜ୍ୟସ୍ତରୀୟ ସମାରୋହରେ 25 ଡିସେମ୍ବର 2024ରେ ଏଠି ଲୋକସେବା ଭବନ ଭୁବନେଶ୍ୱରରେ, ତାର ଭିତରକୁ ଏବେ ଆମେ ଯାଉଛି। ଏଠି ଆମ ରେଜିଷ୍ଟ୍ରେସନ୍ ହେଉଛି, ଆପଣ ଦେଖନ୍ତୁ। ଏବଂ ଏହା ହେଉଛି ଲୋକସେବା ଭବନ, ଯେଉଁଟା ପ୍ରେକ୍ଷାଳୟ ଆପଣ ଦେଖୁଛନ୍ତି, ତାର ଭିତର ଗ୍ରାଉଣ୍ଡ। ତେଣୁ ଆମେ ଆଉ ଭିତରେ ଗଲେ ମୁଁ ଆକୁ ଆଉ ସବିଶେଷ ଆଲୋଚନା କରିବି। ଆପଣ ଦେଖନ୍ତୁ ଶୁଭାରମ୍ଭ ରାଜ୍ୟସ୍ତରୀୟ ଉତ୍ସବ। ଏଠାରେ ଆଜି ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ସଦୟ ଉପସ୍ଥିତି ଶ୍ରୀ ପ୍ରଦୀପ ବଳ ସାମନ୍ତ, ମନ୍ତ୍ରୀ ସମବାୟ, ହସ୍ତତନ୍ତ୍ର ଓ ବୟନଶିଳ୍ପ ଓଡ଼ିଶା। ଏ ସମ୍ମିଳନୀ ଗୃହ ଲୋକସେବା ଭବନ ଏ ଭିତରକୁ ମୁଁ ଆପଣଙ୍କୁ ନେଇକି ଯିବି ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ସଭା ଅନୁଷ୍ଠିତ ହେବ, ତାହାର ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେବି। ଦେଖନ୍ତୁ, ଏ ହେଉଛି ତା ଭିତରର ଦୃଶ୍ୟ। ଦେଖନ୍ତୁ, ଏହା ଦୃଶ୍ୟ ତା ଭିତରର। ଯେଉଁଠି ଖାଦ୍ୟପେୟ ପାନୀୟ ବ୍ୟବସ୍ଥା, ଏଠି ବର୍ତ୍ତମାନ କଫି, ଚା, ଜଳଖିଆ ସବୁ ପ୍ରଦାନ କରାଯାଉଛି। ଦେଖନ୍ତୁ।
ଏଜୁକେସନ, ତାଙ୍କ ନିଜର ମେଡିକାଲ କଲେଜ ଦେଖିବାକୁ ମିଳିବ, ତାଙ୍କ ନିଜର ଏଜୁକେସନ ସଂସ୍ଥା ଦେଖିବାକୁ ମିଳିବ, ସର୍ଭିସ ଦେଖିବାକୁ ମିଳିବ, ତାଙ୍କ ନିଜର ମାର୍କେଟ ଦେଖିବାକୁ ମିଳିବ।
ଶୌଚାଳୟ। ଏଇଟା ହେଉଛି ଖାଇବା କୋଉଠି ଏପଟେ ଉପରେ।
ଡାକିଛନ୍ତି, ଲାଇଟ୍ ବାଲାକୁ ଫୋନ୍ କରି କହିଲେ।
ସୁବିଧା ନାହିଁ। ମାନେ ଏଠି ସାଇଲେଜ ଦେଖିବାର ଥିଲା। ଆକ୍ଚୁଆଲି ସାଇଲେଜ ମାନେ ଯୋଉ ଆମର ଚାରା ଅଛି, ମକା ହଉ, ଆମର ଧାନ ହଉ, ତାକୁ ଆମେ ଟିକେ ପିସ୍ ପିସ୍ କରିକେ ତାକୁ ପ୍ଲାଷ୍ଟିକ ରେ ଯଦି ର୍ୟାପ କରିବେ ତ ସେ ଚାରା ଗୋଟେ ଗୋଟେ ବର୍ଷ ଆମେ ରଖିପାରିବା ଆଉ ତାକୁ ଆମେ ଗାଈକୁ ସବୁ ଚାରା ହିସାବରେ
କନଭେନସନ୍ ସେଣ୍ଟରକୁ ପଶିବା ସମୟରେ ଆମର ଓମଫେଡ଼ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ଯିଏକି ପୂର୍ବତନ ଜିଲ୍ଲାପାଳ ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ଥିଲେ, ସେ ତାଙ୍କର ଅଭିଭାଷଣ ଓମଫେଡ଼କୁ କେମିତି ଆଗକୁ ନେବାକୁ ହେଲେ ଏବଂ କି କେଉଁ ଭଳିଆ ସ୍ତରରେ ସେ ଇଏ ଗୋଟେ ସମିତି, ତାକୁ କେମିତି ଭାବରେ ପରିଚାଳନା କରି ଆଗକୁ ନେଉଛନ୍ତି, ତା ବିଷୟରେ ସିଏ ସୂଚନା ପ୍ରଦାନ କରୁଥିଲେ ନିଜର PPT ମାଧ୍ୟମରେ। ତା ପରବର୍ତ୍ତୀ ସମୟରେ ସେ ଆମ୍ଭର ନାବାର୍ଡ଼ର କର୍ମକର୍ତ୍ତା ମଧ୍ୟ ତାଙ୍କ ନାବାର୍ଡ଼ କିଭଳି ଭାବରେ ରିଫାଇନାନ୍ସ କରୁଛି ରାଜ୍ୟ ସମବାୟ ବ୍ୟାଙ୍କ, ତାପରେ ଆମର DCCB ଜିଲ୍ଲାସ୍ତରୀୟ କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ପ୍ୟାକ୍ସ ତା ମାଧ୍ୟମରେ କେମିତି ଆମେ ଡେଭଲପ୍ ମଲ୍ଟିପର୍ପଜ୍ କରିପାରିବା, ସେ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରୁଥିଲେ। ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଖାଦ୍ୟ ଗୋଟେ ପ୍ରଥମ ଏପିସୋଡ଼ ମାନେ ସିଜନ୍ ଗଲା ପରେ, ସମସ୍ତଙ୍କର PPT ମାଧ୍ୟମ ପ୍ରେଜେଣ୍ଟେସନ୍ ପରେ ତାପରେ ଲଞ୍ଚର ସମୟ ଆସିଥିଲା। କନଭେନସନ୍ ସେଣ୍ଟରରେ ସମସ୍ତ ଚାଷୀମାନଙ୍କ ସହିତ ବିଭାଗୀୟ ଅଧିକାରୀମାନେ ମଧ୍ୟ ମଧ୍ୟାହ୍ନ ଭୋଜନର ଏଠି ବ୍ୟବସ୍ଥା କରାଯାଇଥିଲା। ଆପଣମାନେ ଦେଖୁଛନ୍ତି ସେଇ ମଧ୍ୟାହ୍ନ ଭୋଜନ ସମୟର ଏଇ ଦୃଶ୍ୟ। ସମସ୍ତେ କୁ ସୁବନ୍ଦୋବସ୍ତ ଭାବରେ ଏଇ ଭିତରେ ତାଙ୍କୁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ଥିଲା, ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଚାଷୀମାନଙ୍କ ପାଇଁ। ଏଇ ଖାଦ୍ୟ ପାନୀୟ ବ୍ୟବସ୍ଥା ପରେ ଗୋଟେ ଏକ ଘଣ୍ଟାର ବିରତି ତା ମଝିରେ ଥିଲା। ଏଇ ଘଣ୍ଟାଏକ ପରେ।
ପୁଣି ଥରେ ଆମ ସେଇ କନଭେନ୍ସନ୍ ସେଣ୍ଟର ମଧ୍ୟରେ ଯେଉଁ ନ୍ୟୁ ଦିଲ୍ଲୀରୁ, ନୂଆଦିଲ୍ଲୀରୁ ଯେଉଁ ଶ୍ରୀଯୁକ୍ତ ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କର ସେଇ ଯେଉଁ ଲାଇଭ୍ ଷ୍ଟ୍ରିମିଂ ସମସ୍ତ ଚାଷୀମାନଙ୍କ ପାଇଁ, ମଲ୍ଟିପର୍ପଜ୍ ପ୍ୟାକ୍ସର ସମସ୍ତ ଅଧିକାରୀ ଏବଂ ଚାଷୀ ଭାଇମାନଙ୍କ ପାଇଁ ତା ଷ୍ଟ୍ରିମିଂ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଅମିତ ଶାହାଙ୍କ ଦ୍ୱାରା ସିଧା ପ୍ରସାରଣ ଦିଲ୍ଲୀରୁ କରାଯାଇଥିଲା। ଏବଂ ଏହି ସିଧା ପ୍ରସାରଣ ପରେ ତା ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ 4ଟା ସମୟରେ ଆମର କନଭେନ୍ସନ୍ ସେଣ୍ଟରକୁ ଶ୍ରୀଯୁକ୍ତ, ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନ ପୂର୍ବରୁ କେମିତି ଆମର ବମ୍ ଡିଫ୍ୟୁଜାଲ୍ ଟିମ୍ ଯାହା ଡଗ୍ ଧରି ତାକୁ ନିରୀକ୍ଷଣ କରୁଛନ୍ତି, କାଳେ କୌଣସି ଅଘଟଣ କିଛି ନ ଘଟୁ। ଏହାପରେ ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ଆଗମନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆଗମନ ପରେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବି ବା ସହିତ ସମସ୍ତ ଆମର ରାଜେଶ ପ୍ରଭାକର ପାଟିଲ, ଶ୍ରୀଯୁକ୍ତ ରାଜେଶ ପ୍ରଭାକର ପାଟିଲ, ସମବାୟ ସଚିବ ଏବଂ କମିଶନର, ସିଏ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏବଂ ଆମର RCS register cooperative society, ସିଏ ମଧ୍ୟ ତାଙ୍କର ଧାରଣା ବିବରଣୀ ପ୍ରଦାନ କରି ସମସ୍ତ ନିମନ୍ତ୍ରିତ ଅତିଥି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନ୍ୟବର ମନ୍ତ୍ରୀ ସମବାୟ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହୋଦୟ, ସମସ୍ତ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ଅଧିକାରୀମାନଙ୍କର ଏହା ପରିଚାଳନା କରାଯାଇ ହୋଇଥିଲା। ଏବଂ ଏଥିରେ ସମସ୍ତ ମଲ୍ଟିପର୍ପଜ୍ ପ୍ୟାକ୍ସର କିଛି ଅଧିକାରୀ ଏବଂ ଚାଷୀମାନଙ୍କୁ ମାଇକ୍ରୋ ATM ସହିତ ରୂପେ କିଷାନ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ କିଛି ଉପଢୌକନ ମାନ ପ୍ରଦାନ କରାଯାଇଥିଲା। ଏବଂ ଗୋଟେ ମୁଖ୍ୟ ବିଷୟ ଏଥିରେ ଥିଲା ଯେ ଆମ୍ଭ ଗୁଜୁରାଟ ଢାଞ୍ଚାରେ ଆମ୍ଭର ଓଡ଼ିଶାର କିଭଳି ସମବାୟର କୁ ତାଲିମ କ୍ଷେତ୍ରରେ ଆଗକୁ ନିଆଯାଇପାରିବ, ତାକୁ ଗୋଟେ MOU ସ୍ୱାକ୍ଷର କରାଯାଇଥିଲା ଗୁଜୁରାଟ ଏବଂ ଆମର MICM, Madhusudan institute cooperative ମ୍ୟାନେଜମେଣ୍ଟର ଅଧିକାରୀଗଣଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ଏହାକୁ ଗୋଟେ MOU କରାଯାଇଥିଲା। ଏବଂ ସବୁ ସମସ୍ତ ଚାଷୀମାନଙ୍କୁ ଆପଣ ଦେଖନ୍ତୁ, ସମସ୍ତଙ୍କୁ ଏବଂ ଅଧିକାରୀଗଣମାନଙ୍କୁ ମଲ୍ଟିପର୍ପଜ୍ ପ୍ୟାକ୍ସ ନୂତନ ଭାବରେ ଗଠିତ ହୋଇଥିବା ତାଙ୍କୁ ରୂପେ କାର୍ଡ଼ ଆଉ କାହାକୁ ମାଇକ୍ରୋ ATM ପ୍ରଦାନ କରାଯାଉଅଛି।
ଧନ୍ୟବାଦ। ଅଭିମନ୍ୟୁ ବେହେରା ମହୋଦୟଙ୍କ ପରେ ପରେ, ଅଭିମନ୍ୟୁ ବେହେରାଙ୍କ ପରେ ପରେ ଆମେ ନିବେଦନ ରଖିବୁ ତ୍ରିଲୋଚନେଶ୍ୱର ସମିତିର ବନମାଳୀ ପ୍ରଧାନ ମହୋଦୟଙ୍କୁ, ବନମାଳୀ ପ୍ରଧାନ ମହୋଦୟଙ୍କୁ।
ତାଙ୍କ ନେତୃତ୍ୱରେ ଗୁଜୁରାଟରେ ସମବାୟ ଆନ୍ଦୋଳନ ଏକ ନୂତନ ଶିଖରକୁ ଛୁଇଁଛି। ଆଉ ଆମେ ମଧ୍ୟ ଠିକ୍ ଗୁଜୁରାଟ ଢାଞ୍ଚାରେ ଗୁଜୁରାଟର ପ୍ରେରଣା ନେବା ଆବଶ୍ୟକ, ଯାହା ଆମେ ଆଜି ଅନୁଭବ କରୁଛନ୍ତି। ଏବଂ ସମବାୟ ଆନ୍ଦୋଳନକୁ ମଧ୍ୟ ସେଇ ଢାଞ୍ଚାରେ, ଗୁଜୁରାଟର ଢାଞ୍ଚାରେ ଆମେ ଘରେ ଘରେ ପହଞ୍ଚାଇବା ଆବଶ୍ୟକତା ଅଛି। ଆଉ ଆପଣମାନଙ୍କର ସହଯୋଗରେ, ସାହାଯ୍ୟରେ, ସହାୟତାରେ ଏହା କରାଯାଇପାରିବ। କେନ୍ଦ୍ରରେ ସମବାୟ ମନ୍ତ୍ରଣାଳୟ ଗଠନ ପରଠାରୁ ନିରନ୍ତର ଭାବରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସମବାୟ ସମିତିର ଉନ୍ନତି ପାଇଁ ଏବଂ ସମବାୟ ଆନ୍ଦୋଳନର ପ୍ରଚାର ପ୍ରସାର ପାଇଁ ପରାମର୍ଶ ଏବଂ ସହାୟତା ମଧ୍ୟ ନିରନ୍ତର ଭାବରେ ଯୋଗାଇ ଦେଇ ଆସୁଛନ୍ତି। ଆମ ରାଜ୍ୟରେ ଶତକଡ଼ା 90 ଭାଗରୁ ଅଧିକ କୃଷି ପରିବାରର ସଦସ୍ୟମାନଙ୍କୁ ପ୍ରାଥମିକ କୃଷି ଋଣ ସମବାୟ ସମିତି ଗୁଡ଼ିକ ମାଧ୍ୟମରେ କୃଷି କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାରର ସେବା ନିରନ୍ତର ଭାବରେ ଯୋଗାଇ ଦିଆଯାଉଛି। ଓଡ଼ିଶାର ଚାଷୀମାନେ 1 ଲକ୍ଷ ଟଙ୍କା ବିନା ସୁଧରେ ଫସଲ ଋଣ ପାଉଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର କୌଣସି ସୁଧ ନିଆଯାଉ ନାହିଁ। ଯେତିକି ପଇସା ସେମାନେ ନେବେ, ସେ ପଇସା ମଧ୍ୟ ସେତିକି ହିଁ କେବଳ ଯଥା ସମୟରେ ସେମାନେ ଫେରାଇ ପାରିବେ।
ଇଏ କଥା ଅନସ୍ୱୀକାର୍ଯ୍ୟ ଯେ ସମବାୟ ସଂସ୍ଥାମାନେ ବହୁତ ବଢ଼ିଆ କାମ କରୁଛନ୍ତି, କିନ୍ତୁ ଏହାର ଆଉ ଗୋଟିଏ।